ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବଡିଭିଜନ କଳିଙ୍ଗା ପଞ୍ଚାୟତ କଳିଙ୍ଗାପାଳ ଗ୍ରାମରେ ଭାଦ୍ରବ ପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଅଛି। ଏହି ହରିନାମ ଯଜ୍ଞରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ଗ୍ରାମ ଉତ୍ସବ ମୁଖର ପରିଲକ୍ଷିତ ହେଉଅଛି। ଏହି ଅବସରରେ 27 ତାରିଖ ବୁଧବାର କଳସ ଦିବସରେ ଗ୍ରାମର 108 ପୁରୁଷ ଓ ମହିଳା ମାନସିକଧାରୀମାନେ ଗ୍ରାମ ସନ୍ନିକଟ ବଡ଼ଚୋରା ନଦୀରୁ ପବିତ୍ର ଜଳ କଳସରେ ଭରି ପୂଜାର୍ଚ୍ଚନା ପରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନାମଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରିଥିଲେ। 28 ତାରିଖ ଗୁରୁବାର ଅଷ୍ଟପ୍ରହର ନାମଯଜ୍ଞ। ଏଥିରେ ଆଖପାଖ ଗ୍ରାମର 17ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅହୋରାତ୍ର ନାମ ସଂକୀର୍ତ୍ତନ କରିଥିଲେ। ଆଚାର୍ଯ୍ୟ ଭାବେ ପଣ୍ଡିତ ଶ୍ରୀନିବାସ ମିଶ୍ର ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ଗ୍ରାମର ମକଦ୍ଦମୀ ପଞ୍ଚାନନ ସର କାର୍ଯ୍ୟ ତୁଲାଇଥିଲେ। 29 ତାରିଖ ଶୁକ୍ରବାର ନଗର କୀର୍ତ୍ତନରେ ନନ୍ଦ ଯଶୋଦା ରାଧା କୃଷ୍ଣ ସଖୀ ବେଶରେ ସୁସଜ୍ଜିତ ହୋଇ ସଂକୀର୍ତ୍ତନ ମଣ୍ଡଳୀ ଗହଣରେ ରାଧାରାଣୀ ଦଧି ପସରା ମୁଣ୍ଡାଇ ଗ୍ରାମ ପରିକ୍ରମା କରି ଘରେ ଘରେ ଦଧି ବିକିଥିଲେ। ପରେ ନାମଯଜ୍ଞ ସ୍ଥଳରେ ଗ୍ରାମବାସୀ ସଂକୀର୍ତ୍ତନ ମଣ୍ଡଳୀ ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନି, ଘଣ୍ଟା ଘଣ୍ଟା ନାଦରେ ଯଜ୍ଞ ମଣ୍ଡପ ଉଛୁଳି ପଡୁଥିବା ବେଳେ ଦଧିହାଣ୍ଡି ଭାଙ୍ଗି କାର୍ଯ୍ୟକୁ ଉଦଯାପିତ କରାଯାଇଥିଲା। ପ୍ରତିଦିନ ଆନନ୍ଦ ବଜାର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମହାନନ୍ଦରେ ଦିବାରାତ୍ରି ପ୍ରସାଦ ସେବନ କରୁଥିଲେ। ଗ୍ରାମ ପରିଚାଳନା କମିଟି ସଭାପତି ଗିରୀଶ ଚନ୍ଦ୍ର ପାଳ, ସମ୍ପାଦକ ଜୟନ୍ତ ସରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।